ଅଥ ସପ୍ତଦଶୋऽଧ୍ୟାୟଃ। ଶ୍ରଦ୍ଧାତ୍ରୟବିଭାଗଯୋଗଃ। ଅର୍ଜୁନ ଉବାଚ, ये शास्त्रविधिमुत्सृज्य यजन्ते ଶ୍ରଦ୍ଧୟାନ୍ୱିତାଃ ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହୁରଜସ୍ତମଃ। ପୂର୍ବୋକ୍ତ ତତ୍ତ୍ୱଜ୍ଞାନର ଅଧିକାରୀ ସମ୍ବନ୍ଧୀୟ ହେତୁମାନଙ୍କ ବ୍ରହ୍ମଜ୍ଞାନ ପ୍ରତିପାଦିକା ସାତ୍ତ୍ୱିକୀ ଶ୍ରଦ୍ଧା ହିଁ ପ୍ରଧାନ। ଏଥିପାଇଁ 17ଶ ଅଧ୍ୟାୟରେ ଗୁଣଜନିତ ଶ୍ରଦ୍ଧାର ତ୍ରିବିଧ ଭେଦ ନିର୍ଦ୍ଦେଶ କରୁଛନ୍ତି। ପୂର୍ବାଧ୍ୟାୟ ଶେଷରେ ଶାସ୍ତ୍ରବିଧି ତ୍ୟାଗ କରି ଇଚ୍ଛାନୁସାରେ କର୍ମରେ ପ୍ରବୃତ୍ତ ବ୍ୟକ୍ତିମାନଙ୍କର ଜ୍ଞାନରେ ଅଧିକାର ନାହିଁ ବୋଲି କୁହାଯାଇଛି। ବର୍ତ୍ତମାନ ଶାସ୍ତ୍ରବିଧି ତ୍ୟାଗ କରି ଯଥେଚ୍ଛାଚାରୀ ନ ହୋଇ ଶ୍ରଦ୍ଧାପୂର୍ବକ କର୍ମାନୁଷ୍ଠାନକାରୀ ମାନଙ୍କର ତତ୍ତ୍ୱଜ୍ଞାନରେ ଅଧିକାର ଅଛି କି ନାହିଁ ଜାଣିବା ନିମିତ୍ତ ଅର୍ଜୁନ ଏଠାରେ କହିଲେ, ହେ କୃଷ୍ଣ, ଯେଉଁମାନେ ଶାସ୍ତ୍ରବିଧି ଲଙ୍ଘନ କରି ଶାସ୍ତ୍ରର ଅର୍ଥ ବୁଝି ମଧ୍ୟ ଦୁଃଖ ବୁଦ୍ଧି ବା ଆଳସ୍ୟବଶତରୁ ଶ୍ରଦ୍ଧାଯୁକ୍ତ ହୋଇ ପୂଜାଦି କରନ୍ତି, ସେମାନଙ୍କର ନିଷ୍ଠା କିପରି? ସାତ୍ବିକୀ, ରାଜସୀ ନା ତାମସୀ? ଶ୍ରୀ ଭଗବାନୁବାଚ, ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସା ସ୍ୱଭାବଜା, ସାତ୍ବିକୀ ରାଜସୀ ଚୈବ ତାମସୀ ଚେତି ତାଂ ଶୃଣୁ। ଏହାର ଉତ୍ତର ଶ୍ରୀ ଭଗବାନ କହିଲେ, ଶାସ୍ତ୍ର ଓ ତତ୍ତ୍ୱଜ୍ଞାନାନୁସାରେ କର୍ମରେ ପ୍ରବୃତ୍ତ ମନୁଷ୍ୟମାନଙ୍କର ଭଗବତ ପୂଜା ବିଷୟକ କେବଳ ସାତ୍ବିକୀ ଶ୍ରଦ୍ଧା ହୁଏ। କିନ୍ତୁ ଲୋକଙ୍କ ଆଚାର ଅନୁସାରେ କର୍ମରେ ପ୍ରବୃତ୍ତ ଦେହୀମାନଙ୍କର ଯେ ଶ୍ରଦ୍ଧା, ତାହା ସାତ୍ବିକୀ, ରାଜସୀ ତଥା ତାମସୀ ଭେଦରେ ତିନି ପ୍ରକାର ଅଟେ। ଏହା ସ୍ୱଭାବରୁ ଜାତ, ଅର୍ଥାତ୍ ଏହା ପୂର୍ବଜନ୍ମ ସଂସ୍କାରରୁ ଜାତ। ଶାସ୍ତ୍ରଜନିତ ବିବେକ ଜ୍ଞାନ ହିଁ ସ୍ୱଭାବକୁ ଅନ୍ୟଥା କରିପାରେ, କିନ୍ତୁ ତାହା ନଥିବାରୁ କେବଳ ପୂର୍ବଜନ୍ମ ସଂସ୍କାରବଶତଃ ସେମାନଙ୍କ ଶ୍ରଦ୍ଧା ତିନି ପ୍ରକାର। ସେହି ତିନି ପ୍ରକାର ଶ୍ରଦ୍ଧା ଶ୍ରବଣ କର। ସତ୍ତ୍ୱାନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟୋऽୟं ପୁରୁଷୋ ଯୋ ଯତ୍ଶ୍ରଦ୍ଧଃ ସ ଏବ ସଃ। ରଜୋଗୁଣ ଓ ତମୋଗୁଣର ସଂଯୋଗ ହେତୁ ସତ୍ୱଗୁଣ ତ୍ରିବିଧ ହୁଏ ବୋଲି ଶ୍ରଦ୍ଧା ମଧ୍ୟ ତିନି ପ୍ରକାର ହୁଏ। ଏଥିପାଇଁ କହୁଛନ୍ତି, ହେ ଭାରତ, ବିବେକୀ ବା ଅବିବେକୀ ସମସ୍ତଙ୍କର ଶ୍ରଦ୍ଧା ନିଜ ନିଜ ସତ୍ୱଗୁଣ ଅନୁସାରେ ହୁଏ। ଏ ପୁରୁଷ ଶ୍ରଦ୍ଧାମୟ ଅଟନ୍ତି। ପୂର୍ବ ଜନ୍ମରେ ଯେ ଯେପରି ଶ୍ରଦ୍ଧା ବିଶିଷ୍ଟ ଥିଲା, ଏ ଜନ୍ମରେ ସେ ସେହିପରି ଶ୍ରଦ୍ଧାଯୁକ୍ତ ହୁଏ। ଯେଉଁମାନେ ଲୌକିକ ଆଚାର ଅନୁସାରେ କାର୍ଯ୍ୟ ପ୍ରବୃତ୍ତ ହୁଅନ୍ତି, ସେମାନଙ୍କର ଏହିପରି ସାତ୍ବିକ, ରାଜସିକ ଓ ତାମସିକ ଶ୍ରଦ୍ଧା ହୁଏ। କିନ୍ତୁ ଶାସ୍ତ୍ରଜନିତ ବିବେକ ଜ୍ଞାନଶୀଳ ମହାତ୍ମାମାନେ ସ୍ୱଭାବ ବିଜୟୀ, ସେମାନଙ୍କର ଏକମାତ୍ର ସାତ୍ବିକୀ ଶ୍ରଦ୍ଧା ହୁଏ। ଯଜନ୍ତେ ସାତ୍ବିକା ଦେବାନ୍ ଯକ୍ଷ ରକ୍ଷାଂସି ରାଜସାଃ, ପ୍ରେତାନ୍ ଭୂତଗଣାଂଶ୍ଚାନ୍ୟେ ଯଜନ୍ତେ ତାମସା ଜନାଃ। କାର୍ଯ୍ୟଭେଦ ଦ୍ୱାରା ସାତ୍ବିକାଦି ଗୁଣଭେଦ ନିର୍ଦ୍ଦେଶ କରୁଛନ୍ତି ଏଠାରେ। ସତ୍ୱଗୁଣ ପ୍ରଧାନ ଜନମାନେ ସତ୍ୱ ପ୍ରକୃତି ଦେବତା ମାନଙ୍କର ପୂଜା କରନ୍ତି। ରଜୋଗୁଣ ପ୍ରଧାନ ଜନମାନେ ରଜ ପ୍ରକୃତି ଯକ୍ଷ ଓ ରାକ୍ଷସମାନଙ୍କୁ ପୂଜା କରନ୍ତି। ତମୋଗୁଣ ପ୍ରଧାନ ଜନମାନେ ତମ ପ୍ରକୃତି ପ୍ରେତ ଓ ଭୂତମାନଙ୍କୁ ପୂଜା କରନ୍ତି। ଅଶାସ୍ତ୍ର ବିହିତಂ ଘୋରಂ ତପ୍ୟନ୍ତେ ଯେ ତପୋ ଜନାଃ ଦମ୍ଭାହଙ୍କାର ସଂୟୁକ୍ତାଃ କାମରାଗ ବଳାନ୍ବିତାଃ କର୍ଷୟନ୍ତଃ ଶରୀରସ୍ଥಂ ଭୂତଗ୍ରାମମଚେତସଃ ମାಂ ଚୈବନ୍ତଃ ଶରୀରସ୍ଥಂ ତାନ୍ ବିଦ୍ଧ୍ୟାସୁର ନିଶ୍ଚୟାନ୍। ରାଜସ ଓ ତାମସ ବ୍ୟକ୍ତିମାନଙ୍କ ମଧ୍ୟରେ ବିଶେଷ ଅନ୍ତର ଅଛି, ତାହା ଦୁଇଟି ଶ୍ଲୋକରେ ଏଠାରେ କହୁଛନ୍ତି। ଯେଉଁ ସବୁ ଅବିବେକୀ ମନୁଷ୍ୟ ଦମ୍ଭ ଓ ଅହଙ୍କାର ପରବଶ ହୋଇ ଏବଂ କାମନା, ଆସକ୍ତି ଓ ଆଗ୍ରହଯୁକ୍ତ ହୋଇ ବୃଥା ଉପବାସାଦି ଦ୍ୱାରା ଦେହସ୍ଥ ପୃଥିବ୍ୟାଦି ଭୂତଗଣଙ୍କୁ ଏବଂ ଶରୀର ମଧ୍ୟରେ ଅନ୍ତର୍ଯାମୀ ରୂପରେ ଅବସ୍ଥିତ ମୋତେ ମୋର ଆଦେଶ ଲଙ୍ଘନ ପୂର୍ବକ ପୀଡ଼ା ଦେଇ ଅଶାସ୍ତ୍ର ବିହିତ ଉତ୍କଟ ତପସ୍ୟା କରନ୍ତି, ସେମାନଙ୍କୁ ତୁମେ ଅତି କ୍ରୂର ପ୍ରକୃତିର ବୋଲି ଜାଣିବ। ଆହାରସ୍ତ୍ୱପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟଃ ଯଜ୍ଞସ୍ତପସ୍ତଥା ଦାନಂ ତେଷାಂ ଭେଦମିମಂ ଶୃଣୁ। ଅନନ୍ତର 13ଟି ଶ୍ଲୋକରେ ଆହାରାଦି ଭେଦରେ ସାତ୍ବିକାଦି ଭେଦ ଦେଖାଇବା ପାଇଁ କହୁଛନ୍ତି। ସମସ୍ତଙ୍କର ପ୍ରିୟ ଆହାର ମଧ୍ୟ ପ୍ରକୃତି ଭେଦରେ ତିନି ପ୍ରକାର ହୋଇଥାଏ। ସେହିପରି ଯଜ୍ଞ, ତପ ଓ ଦାନ ମଧ୍ୟ ତିନି ପ୍ରକାର। ସେମାନଙ୍କର ପାର୍ଥକ୍ୟ ଶ୍ରବଣ କର। ଆୟୁ ସତ୍ୱବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନାଃ ରସ୍ୟାଃ ସ୍ନିଗ୍ଧାଃ ସ୍ଥିରା ହୃଦ୍ୟା ଆହାରାଃ ସାତ୍ବିକ ପ୍ରିୟାଃ। ସାତ୍ବିକାଦି ଭେଦରେ ଆହାର ଯେ ତ୍ରିବିଧ, ତାହା ଏଠାରେ କହୁଛନ୍ତି। ପରମାୟୁ, ଉତ୍ସାହ, ସାମର୍ଥ୍ୟ, ସ୍ୱାସ୍ଥ୍ୟ, ଚିତ୍ତର ପ୍ରସନ୍ନତା ଏବଂ ରୁଚି ଏମାନଙ୍କର ବର୍ଦ୍ଧନକାରୀ ଅଥଚ ରସଯୁକ୍ତ, ଚିକଣ, ସ୍ଥିର ଗୁଣ ସମ୍ପନ୍ନ ଏବଂ ମନୋହର ଏପରି ଯେଉଁ ଭକ୍ଷ୍ୟ ଭୋଜ୍ୟାଦି, ତାହା ସାତ୍ବିକ ଗୁଣ ବିଶିଷ୍ଟ ବ୍ୟକ୍ତିମାନଙ୍କର ପ୍ରିୟ ଅଟେ। କଟ୍ୱମ୍ଳ ଲବଣାତି ଉଷ୍ଣಂ ତୀକ୍ଷ୍ଣ ରୁକ୍ଷ ବିଦାହିନଃ ଆହାରା ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦାହ। ଅତିଶୟ କଟୁ ଅର୍ଥାତ୍ ନିମ୍ବାଦି, ଅତିଶୟ ଅମ୍ଳ, ଅତିଶୟ ଉଷ୍ଣ, ଅତି ତୀକ୍ଷ୍ଣ ଅର୍ଥାତ୍ ମରିଚାଦି, ଅତି ରୁକ୍ଷ, ଅତି ବିଦାହୀ ସୋରିଷାଦି ପ୍ରଭୃତି ଯେଉଁ ସବୁ ଖାଦ୍ୟ ପ୍ରଥମରୁ ଦୁଃଖଜନକ ଏବଂ ପରେ ଶୋକ ଓ ରୋଗ ଉତ୍ପାଦକ, ସେହି ସବୁ ଖାଦ୍ୟ ରାଜସିକ ବ୍ୟକ୍ତିମାନଙ୍କର ପ୍ରିୟ ଅଟେ। ୟାତୟାମಂ ଗତରସಂ ପୂତି ପର୍ୟୁଷିତಂ ଚ ୟତ୍ ଉଚ୍ଛିଷ୍ଟମପି ଚାମେଧ୍ୟಂ ଭୋଜନಂ ତାମସ ପ୍ରିୟମ୍। ଏକ ପ୍ରହର ପୂର୍ବରୁ ପ୍ରସ୍ତୁତ, ଅତି ଥଣ୍ଡା, ଯାହାର ସାରଭାଗ ନିଷ୍ପୀଡ଼ିତ ଅର୍ଥାତ୍ ନୀରସ, ଦୁର୍ଗନ୍ଧ, ପୂର୍ବ ଦିନରେ ପ୍ରସ୍ତୁତ ଅର୍ଥାତ୍ ବାସି, ଅନ୍ୟର ଭୁକ୍ତାବଶିଷ୍ଟ ଅର୍ଥାତ୍ ଅଇଁଠା ଏବଂ ଅପବିତ୍ର, ଏହି ଖାଦ୍ୟ ସବୁ ତାମସିକ ମାନଙ୍କର ପ୍ରିୟ ଅଟେ। ଅଫଲାକାଙ୍କ୍ଷିଭିର୍ଯଜ୍ଞୋ ବିଧି ଦୃଷ୍ଟୋ ୟ ଇଜ୍ୟତେ ୟଷ୍ଟବ୍ୟମେବେତି ମନଃ ସମାଧାୟ ସ ସାତ୍ବିକଃ। ଯଜ୍ଞ ତିନି ପ୍ରକାର, ସେଥିମଧ୍ୟରୁ ସାତ୍ବିକ ଯଜ୍ଞର କଥା ତିନୋଟି ଶ୍ଲୋକରେ କୁହାଯାଉଛି। ଫଳାସକ୍ତିହୀନ ପୁରୁଷମାନେ ଅବଶ୍ୟ କର୍ତ୍ତବ୍ୟ ବୋଧରେ ଏକାଗ୍ରଚିତ୍ତ ହୋଇ ବିହିତ ଯେଉଁ ଯଜ୍ଞର ଅନୁଷ୍ଠାନ କରନ୍ତି, ତାହାକୁ ହିଁ ସାତ୍ବିକ ଯଜ୍ଞ କହନ୍ତି। ଅଭିସନ୍ଧାୟ ତୁ ଫଳಂ ଦମ୍ଭାର୍ଥମପି ଚୈବ ୟତ୍ ଈଜ୍ୟତେ ଭରତ ଶ୍ରେଷ୍ଠ ତଂ ଯଜ୍ଞଂ ବିଦ୍ଧି ରାଜସମ୍। ରାଜସ ଯଜ୍ଞ କୁହାଯାଉଛି। ହେ ଭରତ ଶ୍ରେଷ୍ଠ, ଫଳ ଉଦ୍ଦେଶ୍ୟରେ ନିଜର ଧାର୍ମିକତ୍ୱ ପ୍ରଚାର ନିମିତ୍ତ ଯାହା ଅନୁଷ୍ଠିତ ହୁଏ, ତାହା ରାଜସ ଯଜ୍ଞ ବୋଲି ଜାଣିବ। ବିଧିହୀନମସୃଷ୍ଟାନ୍ନಂ ମନ୍ତ୍ରହୀନମଦକ୍ଷିଣಂ ଶ୍ରଦ୍ଧା ବିରହିତಂ ଯଜ୍ଞಂ ତାମସಂ ପରିଚକ୍ଷତେ। ତାମସ ଯଜ୍ଞ କହୁଛନ୍ତି ଶାସ୍ତ୍ରୋକ୍ତ ବିଧାନ ଶୂନ୍ୟ, ଅନ୍ନଦାନ ବିହୀନ, ମନ୍ତ୍ରହୀନ, ଯଥୋଚିତ ଦକ୍ଷିଣାହୀନ ଏବଂ ଶ୍ରଦ୍ଧା ଶୂନ୍ୟ ଯଜ୍ଞକୁ ଶିଷ୍ଟ ମାନେ ତାମସ ଯଜ୍ଞ ବୋଲି କହନ୍ତି। ଦେବଦ୍ୱିଜ ଗୁରୁପ୍ରାଜ୍ଞ ପୂଜନಂ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟମହିଂସା ଚ ଶାରୀରಂ ତପ ଉଚ୍ୟତେ। ତପସ୍ୟାର ସାତ୍ବିକାଦି ଭେଦ ଦର୍ଶନ ନିମିତ୍ତ ପ୍ରଥମତଃ ଶାରୀରାଦି ଭେଦରେ ତପସ୍ୟା ତ୍ରିବିଧ, ଏହା ତିନୋଟି ଶ୍ଲୋକରେ କହୁଛନ୍ତି। ଦେବତା, ବ୍ରାହ୍ମଣ, ଗୁରୁ ଏବଂ ତତ୍ତ୍ୱବିତ୍ ସାଧୁମାନଙ୍କର ପୂଜା, ଶୌଚ, ସରଳତା, ବ୍ରହ୍ମଚର୍ଯ୍ୟ ଓ ଅହିଂସା ଏ ସମସ୍ତଙ୍କୁ ଶରୀର ସମ୍ବନ୍ଧୀୟ ତପସ୍ୟା ବୋଲି କୁହାଯାଏ। ଅନୁଦ୍ବେଗକରଂ ବାକ୍ୟಂ ସତ୍ୟଂ ପ୍ରିୟହିତಂ ଚ ୟତ୍ ସ୍ୱାଧ୍ୟାୟାଭ୍ୟସनं ଚୈବ ବାଙ୍ମୟಂ ତପ ଉଚ୍ୟତେ। ବାଚିକ ତପସ୍ୟା ବିଷୟରେ ଏଠାରେ କହୁଛନ୍ତି, ପରର ଭୟଜନକ ନୁହେଁ ଅଥଚ ସତ୍ୟ, ଶ୍ରୋତାର ପ୍ରିୟ ଅଥଚ ପରିଣାମରେ ହିତଜନକ ବାକ୍ୟ ଏବଂ ବେଦାଭ୍ୟାସ, ଏସବୁ ବାଙ୍ମୟ ତପ ନାମରେ ଖ୍ୟାତ। ମନଃ ପ୍ରସାଦ ସୌମ୍ୟତ୍ୱಂ ମୌନମାତ୍ମବିନିଗ୍ରହ ଭାବ ସଂଶୁଦ୍ଧିରିତ୍ୟେତତ୍ ତପୋ ମାନସମୁଚ୍ୟତେ। ମାନସିକ ତପସ୍ୟା ଏଠାରେ କହୁଛନ୍ତି, ମନର ପ୍ରସନ୍ନତା, ଅକ୍ରୂରତା, ବାକ୍ ସଂଯମ ଏବଂ ବ୍ୟବହାରରେ କପଟ ଶୂନ୍ୟତା, ଏସବୁକୁ ମାନସିକ ତପସ୍ୟା ବୋଲାଯାଏ। ଶ୍ରଦ୍ଧୟା ପରୟା ତପ୍ତಂ ତପସ୍ତତ୍ତ୍ରିବିଧಂ ନରୈଃ ଅଫଲାକାଙ୍କ୍ଷିଭିର୍ଯୁକ୍ତୈଃ ସାତ୍ବିକಂ ପରିଚକ୍ଷତେ। ଉକ୍ତ ତ୍ରିବିଧ ତପସ୍ୟା ମଧ୍ୟ ସାତ୍ବିକାଦି ଭେଦରେ ତ୍ରିବିଧ ଅଟେ। ତିନୋଟି ଶ୍ଲୋକରେ ଏହା ଏଠାରେ କହୁଛନ୍ତି। ନିଷ୍କାମ ଏବଂ ଏକାଗ୍ର ଚିତ୍ତ ମନୁଷ୍ୟମାନେ ପରମ ଶ୍ରଦ୍ଧା ସହକାରେ ଯାହା ଅନୁଷ୍ଠାନ କରନ୍ତି, ତାହାକୁ ସାତ୍ବିକ ତପ ବୋଲାଯାଏ। ସତ୍କାରମାନ ପୂଜାର୍ଥಂ ତପୋ ଦମ୍ଭେନ ଚୈବ ୟତ୍ କ୍ରିୟତେ ତଦିହ ପ୍ରୋକ୍ତಂ ରାଜସଂ ଚଳମଧ୍ରୁବମ୍। ରାଜସ ତପସ୍ୟା ଏଠାରେ କହୁଛନ୍ତି, ସତ୍କାର ଅର୍ଥାତ୍ ସାଧୁକାର, ଅର୍ଥାତ୍ ଲୋକେ ମୋତେ ସାଧୁ ବା ତାପସ ବୋଲି କହିବେ, ଏହିପରି ବାକ୍ ପୂଜା। ମାନ ଅର୍ଥାତ୍ ଲୋକେ ଅଭିବାଦନାଦି ଦ୍ୱାରା ମୋତେ ସମ୍ମାନ କରିବେ, ଏହିପରି ଦୈହିକ ପୂଜା, ଅର୍ଥାତ୍ ପାଦ ପ୍ରକ୍ଷାଳନ ଏବଂ ଅର୍ଥଦାନ ଆଦି ରୂପ ସମ୍ମାନ, ଏହା ସବୁ ପାଇବା ନିମିତ୍ତ ଦମ୍ଭ ସହକାରେ ଯେଉଁ ତପସ୍ୟା କରାଯାଏ, ଇହଲୋକରେ ଅନିତ୍ୟ ଏବଂ ତତ୍କାଳ ଫଳପ୍ରଦ ସେହି ତପସ୍ୟାକୁ ରାଜସ କହନ୍ତି। ମୂଢ଼ଗ୍ରାହେଣାତ୍ମନୋ ୟତ୍ ପୀଡ଼ୟା କ୍ରିୟତେ ତପଃ ପରସ୍ୟୋଚ୍ଛାଦନାର୍ଥಂ ବା ତତ୍ତାମସମୁଦାହୃତମ୍। ତାମସିକ ତପସ୍ୟା ଏଠାରେ କହୁଛନ୍ତି, ସଦସଦ୍ ବିବେକର ଅଭାବବଶତଃ ଏବଂ ଆତ୍ମପୀଡ଼ା ଦ୍ୱାରା ବା ପର ବିନାଶ ନିମିତ୍ତ ଯେଉଁ ତପସ୍ୟା କରାଯାଏ, ତାହାକୁ ତାମସିକ ତପସ୍ୟା କହନ୍ତି। ଦାତବ୍ୟମିତି ଯଦ୍ଦାନಂ ଦୀୟତେ ନୁପକାରିଣୀ ଦେଶେ କାଳେ ଚ ପାତ୍ରେ ଚ ତଦ୍ଦାନಂ ସାତ୍ବିକಂ ସ୍ମୃତମ୍। ପୂର୍ବ ପ୍ରତିଜ୍ଞାତ ତ୍ରିବିଧ ଦାନ ବିଷୟରେ ଏଠାରେ କହୁଛନ୍ତି। ଦାନ କରିବା ଉଚିତ, ଏହି ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟୁପକାର କରିବାକୁ ଅସମର୍ଥ ଷଡ଼ଙ୍ଗବିତ୍ ବେଦ ପାରଗ ବ୍ରାହ୍ମଣଙ୍କୁ କୁରୁକ୍ଷେତ୍ରାଦି ପବିତ୍ର କ୍ଷେତ୍ରରେ ଗ୍ରହଣାଦି ପବିତ୍ର ସମୟରେ ଯେଉଁ ଦାନ କରାଯାଏ, ତାହା ସାତ୍ବିକ ଦାନ ଅଟେ। ୟତ୍ତୁ ପ୍ରତ୍ୟୁପକାରାର୍ଥಂ ଫଳମୁଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟಂ ତଦ୍ଦାନಂ ରାଜସಂ ସ୍ମୃତମ୍। ରାଜସିକ ଦାନ ବିଷୟରେ ଏଠାରେ କହୁଛନ୍ତି, ପରନ୍ତୁ ପ୍ରତ୍ୟୁପକାର ପ୍ରାପ୍ତି ଆଶାରେ ବା ପରଲୋକରେ ସ୍ୱର୍ଗାଦି ଫଳପ୍ରାପ୍ତି ଉଦ୍ଦେଶ୍ୟରେ ଚିତ୍ତ କ୍ଲେଶ ସହକାରେ ଅତ୍ୟନ୍ତ ଅନିଚ୍ଛାପୂର୍ବକ ଯାହା ଦିଆଯାଏ, ତାହାକୁ ରାଜସିକ ଦାନ କୁହାଯାଏ। ଅଦେଶ କାଳେ ଯଦ୍ଦାନ ମପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତମବଜ୍ଞାତಂ ତତ୍ତାମସମୁଦାହୃତମ୍। ତାମସିକ ଦାନ ବିଷୟରେ ଏଠାରେ କହୁଛନ୍ତି, ଅପବିତ୍ର ସ୍ଥାନରେ, ଅଶୌଚାଦି କାଳରେ ଏବଂ ବିଦୂଷକ ନର୍ତ୍ତକାଦି ଅପାତ୍ରରେ ସତ୍କାରହୀନ ଏବଂ ଅବଜ୍ଞା ସମନ୍ୱିତ ଯେଉଁ ଦ୍ରବ୍ୟ ପ୍ରଦତ୍ତ ହୁଏ, ତାହା ତାମସିକ ଦାନ ନାମରେ ଖ୍ୟାତ। ଓମ୍ ତତ୍ସଦିତି ନିର୍ଦ୍ଦେଶୋ ବ୍ରହ୍ମଣଃ ତ୍ରିବିଧ ସ୍ମୃତଃ। ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତାଃ ପୁରା। ଏହିପରି ବିଚାର ଦ୍ୱାରା ତ ସବୁ ଯଜ୍ଞ, ତପସ୍ୟା ଓ ଦାନ ପ୍ରଭୃତି ରାଜସ ତାମସ ହୁଏ, ତେବେ ଯଜ୍ଞ ପ୍ରବୃତ୍ତି କରିବା ବୃଥା, ଏହି ଆଶଙ୍କାରେ ଯଜ୍ଞାଦିର ସାତ୍ବିକତା ପ୍ରତିପାଦନ ଉପାୟ ଏଠାରେ କହୁଛନ୍ତି। ଓମ୍ ତତ୍ ସତ୍, ଏହି ତିନୋଟି ବ୍ରହ୍ମର ନାମ ସ୍ମରଣ କରାଯାଏ। ସୃଷ୍ଟି ଆଦ୍ୟରୁ ବିଧାତା ଏହି ତିନୋଟି ଦ୍ୱାରା ବ୍ରାହ୍ମଣ, ଯଜ୍ଞ ଓ ବେଦକୁ ସୃଷ୍ଟି କରିଛନ୍ତି। ତସ୍ମାଦୋମିତ୍ୟୁଦାହୃତ୍ୟ ଯଜ୍ଞଦାନ ତପକ୍ରିୟାଃ ପ୍ରବର୍ତ୍ତନ୍ତେ ବିଧାନୋକ୍ତାଃ ସତତಂ ବ୍ରହ୍ମବାଦିନାମ୍। ବର୍ତ୍ତମାନ ଓଙ୍କାରାଦି ଶବ୍ଦତ୍ରୟ ମଧ୍ୟରୁ ପ୍ରତ୍ୟେକର ପ୍ରାଧାନ୍ୟ ପ୍ରଦର୍ଶନ ନିମିତ୍ତ ପ୍ରଥମରେ ଓଙ୍କାରର ପ୍ରାଧାନ୍ୟ କହୁଛନ୍ତି। ଅତଏବ ଓମ୍ ଏହି ଶବ୍ଦ ଉଚ୍ଚାରଣ ଦ୍ୱାରା ବ୍ରହ୍ମବାଦୀ ମାନଙ୍କର ଅନୁଷ୍ଠିତ ଶାସ୍ତ୍ରୋକ୍ତ ଯଜ୍ଞ, ଦାନ ଓ ତପ କାର୍ଯ୍ୟ ସର୍ବଦା ଅଙ୍ଗ ବୈକଲ୍ୟ ହେଲେ ସୁଦ୍ଧା ପୂର୍ଣ୍ଣାଙ୍ଗ ହୁଏ। ତଦିତ୍ୟନଭିସନ୍ଧାୟ ଫଲಂ ଯଜ୍ଞ ତପଃ କ୍ରିୟାଃ ଦାନ କ୍ରିୟାଶ୍ଚ ବିବିଧାଃ କ୍ରିୟନ୍ତେ ମୋକ୍ଷକାଙ୍କ୍ଷିଭିଃ। ଦ୍ୱିତୀୟ ନାମର ପ୍ରଶଂସା କରୁଛନ୍ତି। ତତ୍ ଏହି ଶବ୍ଦ ଉଚ୍ଚାରଣ କରି ଫଳକାମନା ତ୍ୟାଗ ପୂର୍ବକ ମୋକ୍ଷାର୍ଥୀମାନେ ନାନା ପ୍ରକାର ଯଜ୍ଞ ଓ ତପକ୍ରିୟା ଏବଂ ଦାନ କ୍ରିୟା ଅନୁଷ୍ଠାନ କରିଥାନ୍ତି। ସଦ୍ଭାବେ ସାଧୁଭାବେ ଚ ସଦିତ୍ୟେତତ୍ ପ୍ରଯୁଜ୍ୟତେ ପ୍ରଶସ୍ତେ କର୍ମଣି ତଥା ସତ୍ଶବ୍ଦଃ ପାର୍ଥ ୟୁଜ୍ୟତେ। ସତ୍ ଶବ୍ଦର ପ୍ରଶସ୍ତତା ଏଠାରେ କହୁଛନ୍ତି। ହେ ପାର୍ଥ, ଅସ୍ତିତ୍ୱ, ସାଧୁବାଦ ଏବଂ ମାଙ୍ଗଳିକ କର୍ମରେ ସତ୍ ଏହି ପଦ ପ୍ରଯୁକ୍ତ ହୁଏ। ଯଜ୍ଞେ ତପସି ଦାନେ ଚ ସ୍ଥିତିଃ ସଦିତି ଚୋଚ୍ୟତେ କର୍ମ ଚୈବ ତଦର୍ଥୀୟಂ ସଦିତ୍ୟେବାଭିଧୀୟତେ। ଯଜ୍ଞ, ତପସ୍ୟା ଓ ଦାନରେ ଯେଉଁ ନିଷ୍ଠା, ତାକୁ ସତ୍ କୁହାଯାଏ। ତଦର୍ଥୀୟ ପରମେଶ୍ୱରଙ୍କ ନିମିତ୍ତ ଯାହା କିଛି କରାଯାଏ, ସେହି କର୍ମ ସତ୍ ବୋଲି କଥିତ ହୁଏ। ଅଶ୍ରଦ୍ଧୟା ହୁତಂ ଦତ୍ତಂ ତପସ୍ତପ୍ତಂ କୃତಂ ଚ ୟତ୍ ଅସତିତ୍ୟୁଚ୍ୟତେ ପାର୍ଥ ନ ଚ ତତ୍ ପ୍ରେତ୍ୟ ନୋ ଇହ। ଇଦାନୀଂ ଶ୍ରଦ୍ଧା ସହକାରେ ସର୍ବକର୍ମରେ ପ୍ରବୃତ୍ତି ଉତ୍ପାଦନ ପାଇଁ ଅଶ୍ରଦ୍ଧାର ସହିତ କୃତ ସମସ୍ତ କର୍ମକୁ ନିନ୍ଦା କରୁଛନ୍ତି। ହେ ଅର୍ଜୁନ, ଅଶ୍ରଦ୍ଧା ପୂର୍ବକ କୃତ ହୋମ, ଦାନ, ତପସ୍ୟା ଏବଂ ଅନ୍ୟ ଯାହା କିଛି, ତାହା ସବୁ ଅସତ୍ ବୋଲି କଥିତ ହୁଏ। ସେ ସବୁ ଅଙ୍ଗ ବୈଗୁଣ୍ୟ ହେତୁରୁ ପରଲୋକରେ ଏବଂ ଅଯଶସ୍କର ବୋଲି ଇହଲୋକରେ ଫଳଦାୟକ ହୁଏ ନାହିଁ। ହରି ଓମ୍ ତତ୍ସତ୍ ଇତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ନାମ ସପ୍ତଦଶୋऽଧ୍ୟାୟଃ।